ଦେବକୀର। ଆରେ ଦେବକୀ ଉଦରୁ ଜନମ ହୋଇଣ, ମୁଇଁ ଜନମ ହୋଇଣ। ଆରେ ଦେବକୀ ଉଦରୁ ଜନମ ହୋଇଣ, ମୁଇଁ ଜନମ ହୋଇଣ। ଆର୍ ଗୁପ୍ତ ଗଲି ଗୋପପୁର ନଟବର ରଙ୍ଗାଧର, ମୁଇଁ ଧୈର୍ଯ୍ୟ ଧରା ଦେବକୀର। ବାବୁ ଢୁଲିଆ, ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ହଁ।
ସେହି ଦେବକୀ ଉଦରୁ ଜନମ ହୋଇଣ, ଗୁପ୍ତେ ଗଲି ଗୋପପୁର।
ଆଚ୍ଛା।
ଇ ପଦ କାଁ ହେଲା ଲେଖା ହେଇଛି ଜାଣିଛ?
କାଁ ଲାଗି?
ତାର ଅର୍ଥ ଅଛି ବାବୁ।
କେନ୍ତା ଅଛି?
ଆହା, ଛଅ ଛଅ ପୁତ୍ର ଜନ୍ମ କରି ଥରେ ନ ପାରିଲେ ସେ କୋଳେ ଧରି।
ଗୋଟେ କଥା ସଖା।
ହଁ।
ଛଅଟା ପିଲାକେ ତ କଂସ ମାରି ଦେଇଛନ୍।
ହଏ।
ସେ ଛଅଟା ପିଲାର ନା କାଁ କାଁ ନା?
ସବୁ ହେଟା ବି ଶୁଣବ।
ହଁ।
କହିଦେବି ବାବୁ।
ହଁ।
ଆହା, ଛଅ ଛଅ ପୁତ୍ର ଜନ୍ମ କରି ଥରେ ନ ପାରିଲେ ସେ କୋଳେ ଧରି। ମୁଁ ବଇଲି ମାତ ଗୋ ତୋ ଗର୍ଭେ ରଖତ, ମୁଁ ବଇଲି ମାତ ତୋ ଗର୍ଭେ ରଖତ ଗୋ, ତୋ ଗର୍ଭେ ରଖତ। ସଖା, କାଁ ବୋଲଛନ୍?
କାଁ ବୋଲଛନ୍?
ଆର୍ ହେବି ମୋ ତୋର କୁମାର ନଟବର ରଙ୍ଗାଧର, ମୁଇଁ ଧୈର୍ଯ୍ୟ ଧରା ଦେବକୀର। ସଖା ହୋ, ସେ ମୋର ମାତା ଦେବକୀ ଛଅଟା ପୁତ୍ର ଜନ୍ମ କରିଥିଲେ।
ହଁ।
ହେଲେ ଦିନେ ବି କୁଲେ ଧରି ନି ପାରିଲେ।
କାଁ ଥିଲେ ଧରି ନି ପାରିଲେ?
ସେ ମୋର ମାମୁଁ ଦୁଷ୍ଟ କଂସ ତାର ଦର୍ପଣ ଶିଲାରେ ମୋର ଭାଇମାନକେ କେଚେଡ଼େ କେଚେଡ଼େ କରି ମାରି ଦଉଥିଲା।
କେତେଟା ଥିଲେ ଯେ?
ତାଙ୍କର ନାଁ ମାନେ ଶୁଣିବା ପରେ।
ହଁ।
ବିକ୍ରମ ବେଲା ରୋଷ ବୀର ସେନ ବୀର ବାହୁ ବୀର ବୈନେତ୍ର କୁଣ।
ହଁ।
ୟାକୁ କଚାଇଲା କଂସ ଦାରୁଣ ଯେ ଆମ୍ଭେ ମିଲି ରାମ କୃଷ୍ଣ।
କୃଷ୍ଣ।
ଦିନେ ଭଗବାନ ବୋଇଲେ ଦେବକୀ କେ।
କାଁ ବୋଇଲେ?
ମା ଗୋ, ତୋର ଗର୍ଭରେ ମତେ ଟିକେ ଜାଗା ଦେ।
ମତେ ତ ଜାଗା ଦେଇ ନା।
ମୁଇଁ ଜନ୍ମ ଆମେ ସେ ଦୁଷ୍ଟ କଂସକେ ବିନାଶ କରମୁ ବୋଇଲେ।
ରଥ ମତେ ଦେବକୀ ବାଲେ ଫପା।
ସେନ କାଁ ବୋଇଲେ ମାତା ଦେବକୀ ଜାଣିଛ?
କାଁ ବୋଇଲେ?
ନାଇଁ ରେ ବେଟା।
ହଁ।
ତୋର ଏନ୍ତା ପିଲା ମୁଇଁ ଛଅ ଛଅଟା ଜନ୍ମ କରିକିରି ହରେ ସାରିଲିନ।
ହରେ ସାରିଲିନ।
ତୁଇ ମତେ ଆର ପୁତ୍ରର ଯନ୍ତ୍ରଣା ନି ଦେନ ବୋଲଛ।
ଦେବକୀ ଡରି ଗଲେ।
ଆର୍ ସେନ ଦେବକୀ କହୁଛନ୍।
କାଁ ବୋଲିକରି?
ଆହା ଦେବକୀ ବୋଇଲେ ତୁ ବିଶ୍ୱରୂପ।
ହଁ।
ତୋତେ ଗର୍ଭ ଧରିବାକୁ ମୋର ନାହିଁ ପ୍ରତ୍ୟକ୍ଷ।
ଆଚ୍ଛା।
ଯିଏ କି ସାରା ସୃଷ୍ଟିକେ ପରିଚାଲୁଛି।
ପ୍ରଭୁ।
ଯିଏ କି ନିଦା ବିଷ୍ଣୁ।
କୋଦଣ୍ଡଧାରୀ ରାମଚନ୍ଦ୍ର ପୀତବାସ।
ତାହାକେ ମୋର ଗର୍ଭରେ ଜାଗା ଦେଇ ନି ପାରେ।
ଏଡ଼କେ ମୋର ଛୋଟ ଜାଗାଟେ ପ୍ରଭୁ।
ଧୈର୍ଯ୍ୟ ଧରି ନି ପାରେ ବୋଲଛନ୍।
ଦେବକୀ ଡରିଗଲେ।
ହଁ।
ସେନୁ କାଣା ହେଇଛେ ଘଟଣା?
ଦେବକୀ ମା ଯେତେବେଲେ ତୋତେ ଆମେ ଗର୍ଭରେ ଧାରଣ ନି କରିପାରେ, ତୁଇ ତ ଚତୁର୍ଦ୍ଧା ମୂର୍ତ୍ତି ବ୍ରହ୍ମ।
ଦେଖେଇ ହଁ।
ମହାପ୍ରଭୁ ହାଡ଼େ କଷ୍ଟ ଆମେ ସହି ନି ପାରେ ବୋଲଛନ୍।
ଦେଖେଇଦେଲେ।
ସେତେବେଲେ ଭଗବାନ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ଆମ୍ଭେ ବୈଲ ମନୁ ଛାଡ଼ ଭୟ।
ହଁ।
ତୋର ଠାରେ ମାତା ହେଲି ସୁଦୟ ଗୋ, ତୋ ଗର୍ଭକୁ ଯେବେ ଯିବି।
ବାସ୍, ବାସ୍।
ସେନା ଭଗବାନ ବୋଲଛନ୍।
ହଁ।
ଯେନ୍ ଦିନ ମୁଇଁ ତୋର ଗର୍ଭକେ ଯିମି ଗୋ ମା, ଫୁଲ ପଛେ ଓଜନ ଲାଗବା।
ହଏ। ମୁଇଁ ଉଶ୍ୱାସ।
ସେଥିରୁ ଆର୍ ଉଶ୍ୱାସ ଥିମି ବୋଇଲେ।
ଇଟା ଦେବକୀକେ କହିଲେ ଭଗବାନ।
କହୁଛନ୍।
ହଁ।
ଆଗ ତୋ ଗର୍ଭକୁ ଯେବେ ଯିବି, ଆର୍ ଭରା ଭରା ତୁଇ ମାଗୋ କିଛି ନ ଜାଣିବୁ। ଆଗ ଭରା ଭରା ତୁଇ ମାଗୋ କିଛି ନ ଜାଣିବୁ। ଜନନୀ ଗୋ, ଦେବକୀ ଗୋ, ମୁଁ ପୁଷ୍ପ ପ୍ରାୟ ରହିଥିବି ଗୋ, ଫୁଲ ପ୍ରାୟ ରହିଥିବି। ସଖା, ଆମର ସେ ଭାଇ ଜଣେ କୃଷ୍ଣ କଳାରେ ଖୁସି କରି ଅନେକ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଭଗବାନ ତାଙ୍କୁ ମଙ୍ଗଳ କରୁ, ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲାଣ ଭଗବାନ।
ହରେ ହରେ ବୋଲା।
ଜୟ ମା ଦକ୍ଷିଣକାଳୀ, ଭଦ୍ରକାଳୀ, ରୁଦ୍ରକାଳୀ ତାଙ୍କୁ ଛତ୍ର ଛାୟା ଘୋଡ଼େଇ ରଖିଥାନ୍ତୁ ବୋଲାଣ ଦେଖବା।
ହରେ ହରେ ବୋଲା।
ଏହିପରି ରାଧାକୃଷ୍ଣଙ୍କର ଭାବ ଭକ୍ତିରେ ତାଙ୍କର ମନ ଥାଉ ବୋଲାଣ ଦେଖବା।
ହରେ ବୋଲା।
ଆର ବାରେ।
ହରେ ହରେ ବୋଲା।
ସଖା ହୋ, ଯେତେବେଳେ ଆମେ ବାଲୁତ ରୂପ ଦେଖେଇଦେଲି ମାତା ଦେବକୀକେ, ସେନା ଲୋଭ ହେଇଗଲେ ବାବୁ।
ବା। ତେବେ କାଁ ବୋଇଲେ? ସତେ?
ଆଉ ତାର ଗର୍ଭରେ ମତେ ଫେର ଜାଗା ଦେଲେ।
ତମକୁ?
ହଁ, କାଣା ହେଇଛି ଜାଣିଛ?
ସେନ ଘଟଣା କାଣା ହେଇଛି?
ଆହା କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲେ ମତେ ତା ଗର୍ଭର।
ଓହୋ!
କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର, ପୁଣି ରଖିଲେ ମତେ ତା ଗର୍ଭର। ପଡ଼ିଲା ଦୁର୍ଭାଗ୍ୟ ନାହିଁ ପୁତ୍ର ଯୋଗ, ନାହିଁ ପୁତ୍ର ଯୋଗ। ସଖା, ଆ ଜନ୍ମ କରି ପଶିଲେ ଗୋପପୁର ନଟବର ରଙ୍ଗାଧର, ମୁଁ ଧୈର୍ଯ୍ୟ ଧରା ଦେବକୀର। ବାବୁରେ, ମାତା ଦେବକୀ ଜନ୍ମ କଲେ ସତ୍, ହେଲେ କାଣା କଲେ ଜାଣିଛ?
ଗୋଟେ କଥା ସଖା। ଏଇଟା ସତେ। କାଣା କରିଛନ୍?
ଗୁପ୍ତେ ଗୋପପୁରକୁ ପଠେଇଦେଲେ ବାବୁ।
ପଠେଇ ଦେଇଛନ୍।
ସେ କଂସର ଡରେ।
ହଁ।
ଆଜକାଲ ଆମର କଲିଯୁଗିଆ ମା ମାନେ କହୁଛନ୍, ମୋର ପିଲା ତାମିଲନାଡୁ ନଥିଲେ ବି ଯେନ୍ତା ମୋର ପିଲା ବୋଲୁଛନ୍।
କାଁ ବୋଲଛନ୍? ରଜା ହାତେ ବନ୍ଦୋବସ୍ତ ଥିଲା ବେ।
ରଜାରେ ହେନ୍ତା ମୋର ମାତା ଦେବକୀ ଭାବିଲେ ଆର୍ ଗୁପ୍ତେ ଗୋପପୁରକେ ପଠେଇଦେଲେ ବାବୁ।
ବାସ୍। ହଁ। ପଠେଇ ଦେଇଛନ୍।
ସେନ ମୋର ପୁଅ ବଡ ହେବି ମୋର ପୁଅ ବୋଇଲେ।
ହଁ।
ଆହା କେଡ଼େ ଧୈର୍ଯ୍ୟ ଦେଖ ସେ ଦେବକୀର,
ହୋ ହୋ।
ରଖିଲା ମତେ ତା ଗର୍ଭର। ଆର ପଡ଼ିଲା ଦୁର୍ଭାଗ୍ୟ ନାହିଁ ପୁତ୍ର ଯୋଗ, ନାହିଁ ପୁତ୍ର ଯୋଗ। আর ଜନ୍ମ କରି ପଶିଲା ଗୋପପୁର ନଟବର ରଙ୍ଗାଧର, ମୁଇଁ ଧୈର୍ଯ୍ୟ ଧରା ଦେବକୀର। ସଖା, ତାର ବାଗେର ମା ମୁଇଁ ପାଇପାରମି କେ?
ନାଇଁ ପାଇପାର।
କି ମୋର ବାଗେର ପିଲା ହେଲେ ସେ ପାଇପାରବା?
ବିଲକୁଲ ସେ।
ଆଜିକାଲି ମା ମାନେ କଲି ଯୁଗେ 10 ମାସ 10 ଦିନ ଗର୍ଭରେ ଧାରଣ କରିଥିସନ୍।
ହଁ। ହଁ।
କେନ୍ ଶିଶୁ ପୁତ୍ର କିମ୍ବା ଗୋଟେ ଝିଅ ଗୋଟେ ଜନ୍ମ ହେଲେ ତାର ମୁଖ ଟିକେ ଦେଖତୁ, ଆମର କୁଲ ଶାଶି ଜାତା ବୋଲସନ୍, କୁଲ ପୁରୀ ଜାତା ବୋଲସନ୍।
ହଁ। ହଁ। ବାସ୍ ବାସ୍। ହଁ।
କହେସନ୍ କି ମା ମାନେ?
ବାସ୍ ବାସ୍।
ମୋର କୁଲ ଉଧାର ହେଇଯିବା ବୋଲସନ୍।
ହଁ।
ହେଲେ ଯେତେବେଳେ କେନ୍ ଶିଶୁ ପୁତ୍ର କିମ୍ବା ଝିଅ ଗୋଟେ ଜନ୍ମ ହେଇକିରି ସେ ମାର କୁଲ ଯଦି ଦୁଷ୍ଟ ଜମ ଯଦି ଛଡ଼େଇ ନେଇଯିବା, ସେ ମାର ଜୀବନ କେନ୍ତା ଲାଗ୍ସି ବାବୁ?
ହଁ। ବାସ୍, କେନ୍ତା ହେଲା? ଇନ ରହବାକେ ଭଲ।
ଫାଟି ଯାରେ ଧରତି ଢୁକି ଯିମି ବୋଲବା।
ବାସ୍ ବାସ୍।
ହେଲେ ମୋର ମାତା ଦେବକୀ 6ଟା ପୁତ୍ର ଜନ୍ମ କରିଥିଲେ, ସେମାନେ ଫେର ବି ଧରିଲି ପାରିଲେ କୁଲେ, ତ ତାଙ୍କର ଜୀବନ କେନ୍ତା ଲାଗୁଥିବା?
ହରେ ସାରିଛନ୍। ଧରିତ୍ରୀ। କେନ୍ତା ଲାଗୁଥିବା ରେ ବୁଆ?
ଆହା ତା ପରି ଜନନୀ ମୁଇଁ ପାଇବି କାହିଁ, ମୋହ ପରା ପୁତ୍ର ସେ ନ ପାଇ।
ତମେ କହ, ମୁଇଁ କହିବି ଆସ।
ଆରେ ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ, ଥାଉ ଯୁଗ ଯୁଗ। ଏ ଭାବନା ବିପିନର ନଟବର ରଙ୍ଗାଧର, ମୁଇଁ ଧୈର୍ଯ୍ୟ ଧରା ଦେବକୀର। ସଖା, ମୋର ମାତା ପିତା କେତେଟା ଜାଣିଛ?
କେତେଟା?
ମୋର ମା ହଉଛେ ଦୁଇଟା ଆର୍ ମୋର ବୁଆ ହଉଛେ ଦୁଇଟା।
ତମର ବୁଆ ଦୁଇଟା, ତୋର ମା ଦୁଇଟା?
ହଁ।
ବୁଆ ଏଇଟା କେନ୍ତା ହୋ?
କେନ୍ତା ସେଟା ଜାଣିଛ?
କେନ୍ତା?
ଦିନେ କାଣା ହେଇଛେ ବାବୁ?
କାଣା ହେଇଛେ?
ମୋର ମାତା ଦେବକୀ ଏବଂ ଯଶୋଦା ଦିନେ ମୋର ଲାଗି ବୋଲି ସେମାନେ ଝଗଡ଼ା ଲାଗିଲେ।
ହଁ। ହଁ। କାଁ ଲାଗି?
କେନ୍ଥି ଲାଗି ଜାଣିଛ?
ହଁ।
ଇଆଡ଼େ ମାତା ଯଶୋଦା କହୁଛେ ମତେ ମୋର ପୁଅ ବୋଲିକିରି, ସିଆଡ଼େ ମାତା ଦେବକୀ ବି କହୁଛି ଯେ ମତେ କୃଷ୍ଣ ମୋର ପୁଅ ବୋଲିକିରି।
ହଁ। ମୋର ପୁଅ ବୋଲି ଦୁଇ ବହନି ଗାଲି ଲାଗୁଛନ୍।
ଦୁଇ ବହନୀ ଗାଲି ଲାଗୁଛନ୍, ବାଲ ଘିଚା ଘୁଚି ହେଇକିରି ମାର ଲାଗୁଛନ୍।
ଆଚ୍ଛା।
ସେଟା କେନ୍ ଠାଣର କଥା ଜାଣିଛ?
କେନ୍ ଠାନର କଥା?
ସେ ଦ୍ୱାରିକା ଠାନେ ଯେତେବେଳେ ଆମେ ପ୍ରଭାସ ଯଜ୍ଞ କରିଥିଲି, ସେତେବେଳର କଥାଟା ତମକେ କହିଦଉଛେ ଶୁନ।
ହଁ। ବୋଲେ ଏଇଟା ପ୍ରଭାତ ତୀର୍ଥର କଥା।
ହଁ।
ସତା?
ସେ ପ୍ରଭାସ ଯଜ୍ଞ ଯେତେବେଳେ ହଉଥିଲା, ସେତେବେଳର କଥା ବାବୁ।
ହଁ। ଆଚ୍ଛା।
ହେ ନବରଙ୍ଗିଆ ନଟବର, ଘନ କାଲିଆ, ମୁଇଁ ତ ବାଙ୍କ ଚୁଲିଆ ହୋ ନବ ରଙ୍ଗିଆ ନଟବର।
ହଏ ହଏ। क्या बात, क्या बात!
ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା। ହେଲେ ମୁଇଁ ରାଧା ରସିଆ, ହେଲେ ମୁଇଁ ରାଧା ରସିଆ ହୋ ନବ ରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ, ମୁଇଁ ତ ବାଙ୍କ ଚୁଲିଆ ହୋ ନବ ରଙ୍ଗିଆ ନଟବର। ବାବୁ, ତ କାଣା ହେଇଛି ଜାଣିଛ?
ଓ ଘଟଣା।
ଆରେ ପ୍ରଭାସ ଯଜ୍ଞରେ ଦେବକୀ ବୋଲୁଛେ ମୋର ପିଲା କଳା କାହ୍ନୁ, ଆରେ ଯଶୋଦା ବୋଲୁଛେ ମୋର ପିଲା କେରେ କିଏ ନେବ ମୋର ଠାନ। ବାବୁ, ଇଆଡ଼େ ଯଶୋଦା ବୋଲୁଛେ କୃଷ୍ଣକେ ମୋର ପୁଅ ବୋଲିକିରି, ଆରେ ଇଆଡ଼େ ଦେବକୀ ବୋଲୁଛେ କୃଷ୍ଣକେ ମୋର ପୁଅ ବୋଲିକିରି।
ଓ ଦେବକୀ ବୋଲছে। ସେଟା ବି କାଣା ହେଇଛେ ସଖା? କାଣା ହେଇଛେ?
ଆରେ ଇ ସମିଆ ଥି ନାରଦ ଆଇଲେ, ଇ ସମିଆ କେ ନାରଦ ଆଇଲେ, ଇ ସମିଆ କେ ନାରଦ ଆଇଲେ। ଏ ସତ ବଡ଼ ଛଲିଆ, ଏ ସତ ବଡ଼ ଛଲିଆ ହୋ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ, ମୁଇଁ ତ ବାଙ୍କ ଚୁଲିଆ ହୋ ନବରଙ୍ଗିଆ ନଟବର। ସଖା, ଯେତେବେଲେ ନାରଦ ସେ ଟାଇମ କେ ଉତରି ଆଇଲେ ସ୍ୱର୍ଗ, ନାରାୟଣ ନାରାୟଣ ବୋଲିକି ଯେନ୍ତା ତଲକି ଆସିଲେ,
ଓ କାଣା ହେଇଛେ? ହଁ, ପ୍ରଭାଙ୍କର ପିଲା ବୋଲ।
ସେ ପ୍ରଭାସ ଯଜ୍ଞ କାଣା ହେଇ ଜାଣିଛ?
କେନ୍ତା ହେଇଛେ?
ଆଗୋ ମା ମାନେ ଏତ୍କି ଲୋକ କେଡ଼େ ସୁନ୍ଦର ଭାବରେ ବସିଛନ୍, ପ୍ରଭାସ ଯଜ୍ଞ ଦେଖୁଛନ୍।
ଓ ହଏ। ହଁ ହଁ।
କେନ୍ କେନ୍ ଲୋକ ଉପସ୍ଥିତ ଅଛନ୍ ଜାଣିଛ?
କେନ୍ କେନ୍ ଲୋକ ଅଛନ୍?
ଦ୍ୱାରିକାର ଲୋକ ଅଛନ୍ ବାବୁ, ହେଁ, ହସ୍ତିନାର ଲୋକ ଅଛନ୍, ବୃନ୍ଦାର ଲୋକ ଅଛନ୍, ହେଁ, ମଥୁରାର ଲୋକ ଅଛନ୍, ସମସ୍ତର ସବୁ ଜାଗାର ଲୋକ ସେନ ଉପସ୍ଥିତ ଅଛନ୍।
ହଁ। ହଁ ହଁ। ଆଚ୍ଛା। ହଁ। ଗୋପୁର ଲୋକ ଅଛନ୍। ହଁ। ସେନ ଅଛନ୍।
ଏତ୍କି ଲୋକ ଅଛନ୍, ସବେ କିହେ କିହେ କି କଲ କଲ ନାଇଁ ହେବା।
ହଁ।
ତମର କାଣା ଅସୁବିଧା ହେଲା ଯେ ମା ମାନେ ତମେ କଲ କଲ ହଉଛ ବୋଇଲେ?
ଏଟା ନାରଦ କହିଲେ।
ନାରଦ କହିଲେ, ଯେତେବେଳେ ଯଶୋଦା ଏବଂ ଦେବକୀ ତାଙ୍କର ଦୁଃଖର କଥା କହିଲେ, କୃଷ୍ଣକେ ମୁଇଁ ମୋର ପୁଅ ବୋଲିକିରି କହୁଛେ, ଦେବକୀ ନାଇଁ ସେ ବୋଇଲେ ଏଟା ଯଶୋଦା।
ହଁ। ହଁ। ବାସ୍ ବାସ୍।
ହେଁ, ହେଲା ଯଶୋଦା କହୁଛନ୍ କୃଷ୍ଣକେ ମୋର ପୁଅ ବୋଲଛେ, ଦେବକୀ ନାଇଁ ସେ ବୋଲିକିରି କହୁଛନ୍।
ହଁ। ନା ସେ ବୋଲେ।
ନାରଦ ନ କହିଲେ ଘେଚା ଟନା ହଉଛନ୍ ବାବୁ।
ହଁ। ହଁ।
ସେତେବେଳେ ନାରଦ ମୁନି କାଁ ବୋଲିକିରି କହିଲେ ଜାଣିଛ?
କା ବୋଲେ?
ତମେ ଯେନ୍ ତମର ଯେନ୍ ଗାଲି ଝଗଡ଼ ଯେନ୍ ହଉଛ, ମୁଇଁ ତମକେ ଗୋଟେ କଥାଟେ କହେମି, ମୋର ହିସାବରେ ଯଦି ତମେ ଯଦି ଚଲବ ବୋଲେ ତମର ନିୟମ ଇନ ଫେସଲା କରିଦେମି ବୋଇଲେ।
ହଁ। କା କଥା କହିବ? ହଁ, ଚଲବ। ସତ ଫସଲା କରିପାରବ?
ଆର୍ ସେନ କାଁ ବୋଇଲେ ଜାଣିଛ?
କା ବୋଲଛନ୍ ନାରଦ?
ନାରଦ କାଁ ବୋଲଛନ୍?
କା ବୋଲଛନ୍?
ଆରେ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ,
ବା ଦୂରିଆ ଦୂର ରହିମୁ।
ଆରେ ଦୁରିଆ ନୁଚି କ୍ଷୀର ପିଆବା ସେ ହେବା ତାର ପୁଅ। ଇଆଡ଼େ ଯଶୋଦାକେ କହିଲେ ତୁଇ 12 ହାତର ଧୁରିଆକେ ଯା ବୋଇଲେ ନାରଦ ଇଟା।
ହଁ।
ଆର୍ ସିଆଡ଼େ ଯଶୋଦାକେ ବି କହୁଛନ୍ ଯେ
ନାରଦ କହିଲେ ଯେ ର ତମ ଯଶୋଦା ବାଲେ ଫବା କେ ଯଶୋଦା ବାଲେ ଫବା ଯେ ଦୂରେ ନି।
ଫବ୍ବା ଯେ ଭାବିଲେ ଗୋଟେ ଉଦାହରଣ ଏକ୍ଜାମ୍ପଲ ଯେନ୍ଟା ବୋଲସନ୍ ସେ କଥାଟା ବାବୁ।
ବାସ୍ ବାସ୍। ହଁ ହଁ। ବାସ୍ ବାସ୍ ହେଲା।
ଯଶୋଦାକେ କହିଲେ ବାବୁ ତୁମେ 12 ହାତର ଧୁରିଆକେ ଯ, ଆର୍ ଇଆଡ଼େ ଦେବକୀ ମାକେ କହିଲେ ତମେ ବି 12 ହାତର ଦୁରିଆକେ ଯ।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସେ 12 ହାତର ଦୁରିଆ ନ ଥାଇକିରି କୃଷ୍ଣ ଭଗବାନକେ ଯିଏ କ୍ଷୀର ଖୁଆଇ ପାରବା, ପ୍ରକୃତିରେ ମୁଇଁ ଜାଣିବି ସେଟା ତାର ପୁଅ ବୋଲି।
ହଁ। ସେଟା ତାର ପରେ କହିଲେ ଏଇଟା।
କେନ୍ତା କଥା ଜୁଟି ଦଉଛନ୍ ଦେଖ, କେନ୍ତା ଲୋକ ନାରଦ।
ନାରଦ ଏବେ ଦିନେ କୋନିଲ ତାର ପେଟର ବାହାରି ନେଇଛି ପିଲା।
ହେଲେ ମାତା ଦେବକୀ ସେନ ଟିକେ ଗର୍ବ ହେଇଗଲା ତାହାକୁ, ମୁଇଁ କୃଷ୍ଣକେ ଜନ୍ମ କରିଛେ, ମୋର କ୍ଷୀର ସିଓର ଖାଇବା ବେଲା।
ହଁ ହଁ। ହଁ। ବାସ୍, ଏଇଟା ଦେବକୀ ଏଇଟା।
ଦେବକୀ ମୋର ପୁଅ ଜନ୍ମ କରି ଜାନି ଖାଇବା କାମ
ହଁ ହଁ। 10 ମାସ 10 ଦିନ ଧରିକି ଜନ୍ମ କରିଛା।
ହୟ ବୋଲୁଛନ୍।
ମୋର ପିଲା ବୋଲଛନ୍। ଯଶୋଦା କା ବୋଲଛନ୍?
ହେଲେ କଥାଟା କାଣା ହେଇଛେ ବାବୁ?
କାଣା ହେଇଛି?
ଆରେ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ, ଆରେ ଦୁରିଆ ନଚି କ୍ଷୀର ପିଆବା ସେ ହେବା ତାର ପୁଅ। ଆରେ ଦେବକୀ ଖୁଆଲା କ୍ଷୀର ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହିଥିଲା, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର। ଆମେ ତ ଘନ କାଲିଆ, ଆମେ ତ ବାଙ୍କ ଚୁଲିଆ ହୋ ନବରଙ୍ଗିଆ ନଟବର।
ଟିକିଟେ ହେଲା, ଟିକିଟେ ହେଲା ତମରଟା। ହଏ।
ଡାକୁମା ଆଜ୍ଞା।
ଏ ଧନବାଦ ଟାଟା ଟିକିଟେ।
ସଖା।
ଓ, କାଣା ଦେଲ ଚଠା ବସ?
ସଖା ନି ବୋଲବା।
ହଁ, ସଖା ବୋଲ।
କକା ବି ନି ବୋଲବା।
ହଁ, କାଁ ବୋଲେ ତମେ?
ତମେ ହଉଛ ମୋର ସଖା ବୋଇଲି।
ହଁ, ସଖା ବୋଲେ।
ହଏ।
ଚଠା ବୋଲଛ, ମୁଁ ଟିକେ ଭଲଟା।
ହେଥିର୍ ଲାଗି ତ ତମେ ହେନ୍ତା ଦିଶୁଛ।
ଆମେ ଖାଲି ଖଡ଼ ଲୋକ।
ଯେ ସଖା, ଯେତେବେଲେ ମାତା ଦେବକୀ ମୋର ପୁଅ ବୋଲିକି ଯେତେବେଲେ ମାତା ଦେବକୀ, ତାକର ସ୍ତନ ଚିପି ଦେଲେ 12 ହାତର ଦୁରିଆର ଥଇକିରି।
ହଁ। ବାସ୍, ବାସ୍।
ଗୋରସ କାଣା ବାହାରସି ବାବୁ? ତାର ଲେସି ଟିକେ ବି ନି ବାହାରଲା।
ବିଲକୁଲ ନାଇଁ।
କାଁ କରି ନି ବାହାରଲା?
କାଁଥିର୍ ଲାଗି?
ଯେ ଦେବକୀ ଛଅଟା ପୁତ୍ର ଯେନ୍ ଜନ୍ମ କରିଥିଲେ, ଦିନେ ବି କୁଲେ ଖାକେ ନାଇଁ ଧରି, କି ଗୁରସ କେ ବି ନି ପିଏଇ।
କରିଥିଲେ। ନାଇଁ ଧରି। ଏଇଟା ସତ୍ କଥା।
ସେ କଂସ ତାର ଦର୍ପଣ ଶିଳାରେ କେଚେଡ଼େ କେଚେଡ଼େ ମାରି ଦଉଥିଲା।
ମାରି ଦଉଥିଲା।
ଜନମ ହେତେ ସାର୍ ଗୁଟେ ଛୁଆ ଗୁରସ ପିଇଲା କେନେ ସେ ମାର ସ୍ତନରୁ କ୍ଷୀର ବାହାରବା।
କ୍ଷୀର ବାହାରବା।
ଆର୍ ଯଦି ଟୋଟାଲି ଜଣେ ନି ପିଇଲା, ହେତେ କ୍ଷୀର ବାହାରବା କେ?
ହଁ। ନାଇଁ ବାହାରେ।
ତ ଏଇ କଥା ଦେଖି ପାଇଲେ ମାତା ଯଶୋଦା ବାବୁ।
ହଁ।
ଆର୍ ଦେବକୀ ତ କୃଷ୍ଣକେ ଜନ୍ମ କରିଛେ।
ହଁ।
ତାର କ୍ଷୀର ନି ଖାଇଲା।
ବାସ୍।
ଆର୍ ମୁଇଁ ତ ଲାଲନ ପାଲନ କରିଛେ।
କରିଛେ।
ମୋର୍ କ୍ଷୀର ଖାଇବା?
ନାଇଁ ଖାଇଲେ ଯଶୋଦା ଚିନ୍ତା।
ଏତ୍କି ଲୋକ ଆମେ ଲୋକ ହସା ହେଇଯିବି ବୋଲିକିରି ବାବୁ।
ଯଶୋଦା ଚିନ୍ତା କରୁଛନ୍।
ଚିନ୍ତାରେ ପଡ଼ିଗଲେ ମାତା ଯଶୋଦା।
ସତ୍ କଥା ଏଇଟା।
ସେନ କାଣା କଲେ?
କାଣା ହେଇଛେ ସଖା?
ମନେ ମନେ ଟିକେ ଧ୍ୟାନ କଲେ।
ହଁ।
ତୁଇ ପ୍ରକୃତରେ ଯେତେବେଲେ ମଥୁରାକେ ଆସଲୁ, ମତେ ତୁଇ କହିକିରି ଯାଇଛୁ, ଯେତେ ଲୋକ କହିଲେ ବି, ମୁଇଁ ତମର ନନ୍ଦ ଯଶୋଦାର ପୁଅ ବୋଲିକିରି ମୁଇଁ ସବୁବେଲେ ଭାବମି ବୋଲିକିରି କହିଥିଲୁ ବେଟା।
ହଁ। ହଁ, ହଁ। ପୁଅ। ହଁ।
ପ୍ରକୃତରେ ତୁଇ ଯଦି ମତେ ମା ବୋଲିକିରି ଭାବିଛୁ, ମୋର କ୍ଷୀର ସିଓର ଖାଇବୁ ବୋଇଲେ।
ହଁ। ବେଶ।
ମନେ ମନେ ଟିକେ କୃଷ୍ଣ ଭଗବାନକେ ତୁଷ୍ଟି କରିଦେଲେ।
ସେ ତ ଜଗତ କର୍ତ୍ତା ପିତା ବା।
ଜଗତ କର୍ତ୍ତା। ସେମାନେ ଆନ୍ତରିକ କଥା ଜାନି ପାଇଲେ ବାବୁ। ଆର୍ କହୁଛନ୍, ଆରେ ରହି ଦଇ ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି।
ହଁ।
ଆରେ ମୋର କ୍ଷୀର ହେଲେ ଇନୁ ଯିବା କେନ ଘୋଷା ମୁଇଁ ହେଲି। ଏନ ଯଦି ସ୍ତନ ଚିପିବି ବେଲେ ଯଦି ଖାଇଲା ତ ଖାଇଲା, ନି ଖାଇଲା ବୋଲେ ଏତ୍କି ଲୋକ ମତେ ହସି ଦେବେ, ଥୁର ଥୁର ମାରବାର କରବେ ବୋଇଲେ।
ନି ଖାଇଲା। କେଡ଼େ ଇଜ୍ଜତ ଯିବା ବୋଲେ ଯଶୋଦା ଚିନ୍ତା କରୁଛ।
ଆଏ କି ନି କହ?
ସତ୍ କଥା ଆଜ୍ଞା।
ବାବୁ, ଆରେ ରହି ଦହି ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀର ହେଲେ ଇନୁ ଯିବା କେନ ଘୋଷା ମୁଇଁ ହେଲି। ସେନ କାଣା କଲେ ମାତା ଯଶୋଦା ଜାଣିଛ?
କାଣା କରୁଛନ୍?
ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣେ ଉଛୁଲି ଗଲା ରେ, କ୍ଷୀର ଯାଇ ଟୁଣେ ଉଛୁଲି ଗଲା। ସେ ମାକେ ବାବୁ, ଏ ବିପିନ ମାରେ ମୁଡ଼ିଆ, ଏ ବିପିନ ମାରେ ମୁଡ଼ିଆ, ହୋ ନବରଙ୍ଗିଆ ନଟବର। ଏ ମୁଇଁ ତ ଘନ କାଲିଆ, ମୁଇଁ ତ ବାଙ୍କ ଚୁଲିଆ, ହୋ ନବରଙ୍ଗିଆ ନଟବର। ସଖା ହୋ। ଆଗକେ ଟିକେ ବଢ଼ମା ବାବୁ।
ହଁ, ହଁ।
ଅରେ ହେ ନନ୍ଦନ ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ପଲଙ୍କ ପରେ। ଆର୍ ଦେଖୁ ଦେଖୁ ନିଦ୍ରା ଆସେ ନୟନେ, ଦେଖୁ ଦେଖୁ ନିଦ୍ରା ଆସେ ନୟନେ। ଆର୍ ରସବତୀ ରାଧା ଆସି ସପନେ ହୋ କହିଲା ଚାଟୁ ବଚନ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହୋ। ବାଟ ନାହିଁ ମୋ ଜୀବ ଜୀବନ ନାରାୟଣ ହୋ। ସଖା, ସେ ଗୋପପୁର ସେ ରାଧାମାଇ ସେ ଚନ୍ଦ୍ରବଦନୀକେ ଦେଖିଲା ବେଲୁ, ମୁଇଁ ଖାଇକିରି ଉଠଲେ ଭୋଗ ନେଇ, ଶୁଇକିରି ଉଠଲେ ଝୁମରା ନେଇ, ସବୁବେଲେ ନୁରା ନୁରା ଖୋଜା ଖୋଜା ଲାଗୁଛେ।
ହଁ। ହେଟା ସେଟା ସେଟା ଲାଗୁଛେ।
ତମେ ତ ହଉଛ ମୋର୍ ସଖା।
ହଁ।
ମୋର୍ ସାଙ୍ଗ।
ହଁ।
ତମେ ଟିକେ ଯୁଆଡ଼େ ସେ ମୋର୍ ରାଧାମାଇକେ ମୋର୍ ଲାଗି ଆନିଦେବ।
ମୁଇଁ ଗଲା ଛାଡ଼ିଦେଲି ନା।
ଛାଡ଼ିଦେଲ ନ?
ଯିବାର୍ ଲାଗି ଜଣେ ଅଛେ।
କିଏ ରେ ବାବୁ?
ସେ ଗୋପପୁର ଦୂତୀ।
ଦୂତୀ ସଜନୀ?
ହଁ।
ତାକୁ ଡାକଲେ ଆମର କାମ ହେଇପାରବା?
ଖାଲି ଇଆଡ଼େ ମିସ୍ କଲ୍ ମାର।
ହଁ।
ଡାଇରେକ୍ଟ କଲ୍ କରବେ।
ହେନ୍ତା ତ।